ସବୁ ପଇସା ଫିଲ୍ମରେ ହିଁ ପଳେଇଛି। ବାକି ଯେହେତୁ ଅବିକା ଓଡ଼ିଆ ଦର୍ଶକ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ତ ଆମ ଟିମ୍ ତରଫରୁ ଏଇଟା ଗୋଟେ ପୁରା ଚେଷ୍ଟା କି ଯେମିତି ଭଲ ପାଇବା ଅବିକା ଓଡ଼ିଆ ଫିଲ୍ମକୁ ମିଳୁଛି, ସେମିତି ଭଲ ପାଇବା, ତାଠୁ ଅଧିକ ଭଲ ପାଇବା ଏମିତି ଗୋଟେ ସବଜେକ୍ଟକୁ ମିଳୁ। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଗୋଟେ କହିବାକୁ ଗଲେ, ଯେଉଁଟାକି ଆମର ବହୁତ ମାନେ କୋଭିଡ଼ ପୂର୍ବରୁ ରଜରେ ଯେମିତି ସିନେମା ଆସୁଥିଲା ଅଶୋକ ସାର୍ଙ୍କର, ଆଉ ଏଇ ଫିଲ୍ମରେ ସମସ୍ତେ ବ୍ରାଣ୍ଡ ଅଛନ୍ତି ମୋତେ ଛାଡ଼ିକି, ଲାଇକ୍ ଅଶୋକ ସାର୍, ଆସାଦ ନିଜାମ ତାଙ୍କ ମ୍ୟୁଜିକ୍, ସିଦ୍ଧାନ୍ତ ସାର୍ ଆମ ସମସ୍ତଙ୍କ ଫେଭରେଟ୍, ଆଣ୍ଡ ଆହୁରି ବହୁତ ଏମିନେଣ୍ଟ ସିଙ୍ଗର୍ସ ମାନେ ଅଛନ୍ତି। ଆଜି ମ୍ୟୁଜିକ୍ ଲଞ୍ଚ ଅଛି ଫିଲ୍ମର, ତ ଆଜି ଏଇଠି ଲୋକମାନଙ୍କୁ ଦେଖିକି ଏତେ ଲୋକ ଆସିଛନ୍ତି ମ୍ୟୁଜିକ୍ ଲଞ୍ଚରେ, ସବୁ ସିଙ୍ଗିଂ ଫ୍ୟାକଲ୍ଟିର ସମସ୍ତେ ଆସିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଦେଖୁଛି କି ଗୋଟେ କେଉଁ ଫିଲ୍ମର ମ୍ୟୁଜିକ୍ ଲଞ୍ଚରେ ସବୁ ସିଙ୍ଗର୍ସ ମାନେ ଆଲୋକେଟ୍ ହେଇଛନ୍ତି। ଆଣ୍ଡ ନିଜକୁ ବହୁତ ଖୁସି ଫିଲ୍ ହେଉଛି କି ଏତେ ବଡ଼ ଟିମ୍ର ଆଉ ଏତେ ଏକ୍ସପିରିଏନ୍ସ ଟିମ୍ର ଗୋଟେ ଛୋଟ ପାର୍ଟ ହେଇଥିବାରୁ। ଆପଣମାନଙ୍କ ଭଲ ପାଇବା ରଖନ୍ତୁ, ମେ ବି ଆପଣମାନଙ୍କୁ ଆମେ ଭଲରେ ଏଣ୍ଟରଟେନ୍ କରିପାରିବୁ। ନାଇଁ, ସାର୍ ମୋ ସହିତ ଅଧିକ ଲାଗନ୍ତି। ବାକି ତ ସାର୍ଙ୍କଠୁ ବହୁତ ଜିନିଷ ଶିଖିବାର ଅଛି, because ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ମିଳେ, ଘରୁ ପୁରା ମୁଁ ବ୍ଲାଙ୍କ ହେଇକି ଆସୁ।
Shailendra is amazing job. I love you.
He is my producer, ଯିଏକି ହଁ, ଆମ ପାନ ପ୍ରଡ୍ୟୁସର। ତ ବାକି ତାଙ୍କୁ ବି ବହୁତ ବଡ଼ ଧନ୍ୟବାଦ କି ଏଇ ଟାଇମ୍ରେ ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିକି ଲୋକଙ୍କୁ କମର୍ସିଆଲି ଗୋଟେ ଭଲ ଫିଲ୍ମ ଦେବାକୁ, ଏଣ୍ଟରଟେନମେଣ୍ଟ ଗୋଟେ ଆସ୍ପେକ୍ଟରୁ ଫିଲ୍ମ ଦେବା ପାଇଁ, ଏନ୍ଜୟମେଣ୍ଟର ଗୋଟେ ଆସ୍ପେକ୍ଟରୁ ଫିଲ୍ମ ଦେବା ପାଇଁ ତାଙ୍କୁ ଗୋଟେ ବହୁତ ବଡ଼ thank you ଆମ ଟିମ୍ ଜଣାଉଛି ପୁରା। ବାକି ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବା is a blessing. ମାନେ ମୁଁ କିଛି ଗୋଟେ ଭଲ କାମ କରିଥିବି ମେ ବି କାହା ପାଇଁ ଏଇ ଜନ୍ମରେ ବୋଧେ କି ତାଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳୁଛି। ଆଣ୍ଡ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ରହିଲେ ଆଗକୁ ବି ମିଳି ଚାଲିବ। ତ ବହୁତ ଜିନିଷ ଶିଖିବାକୁ ମିଳୁଛି ସାର୍ଙ୍କ ସହିତ କାମ କଲେ।
ଏଥିରେ ବି ତମର ଦିଟା ହିରୋଇନ କି ସୂର୍ଯ୍ୟମୟୀ ପ୍ଲସ୍ ଶିବାନୀ?
ଏଥିରେ ତିନିଟା ହିରୋଇନ୍, ତ ନମ୍ରତା ମ୍ୟାମ୍ ବି ମୋ ହିରୋଇନ୍ ଅଛନ୍ତି। ବାସ୍ ଅଛି, ଷ୍ଟୋରିରେ କିଛିଟା ଟ୍ୱିଷ୍ଟ ଅଛି, ପ୍ଲଟ୍ ଟ୍ୱିଷ୍ଟ ଅଛି, ଯେଉଁଟାକି ଅଶୋକ ସାର୍ ସେ ଏକ୍ସପର୍ଟ ମାନେ ତାଙ୍କ ଫିଲ୍ଡରେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ, କମର୍ସିଆଲ ଫିଲ୍ଡରେ। ତ he is the pilot of our ship. ତ ସେ ଯାହା ବି ଆମକୁ କମାଣ୍ଡ ଦେଇଥିଲେ, ଆମେ ଫଲୋ କରିକି ଯାଇଥିଲୁ। ଆଣ୍ଡ ଆଶା ଅଛି ଯେଉଁ ବଜ୍ କ୍ରିଏଟ୍ ହେଇଛି ଫିଲ୍ମର, ମେ ବି ସେଇଟା ଭଗବାନଙ୍କ ଦୟାରୁ ଲୋକଙ୍କ ପାଖକୁ ପହଞ୍ଚିଯାଉ।
ନିଜଠାରୁ 3 ଗୁଣା ବଡ଼ ହିରୋଇନଙ୍କ ସହିତ ରୋମାନ୍ସ କରିଛ, ଅକ୍ୱାର୍ଡ ଲାଗିଲାନି?
ଅକ୍ୱାର୍ଡ ତ କହିହେବନି, because artist ମାନେ ଆମର ଏଇଟା ଗୋଟେ ପାର୍ଟ ଅଫ୍ ଆୱାର ଜବ୍। ବାକି Namrata ma'am is one of the best co artist to work with, the best co artist to work with. ସିଏ ଅକ୍ୱାର୍ଡ ଫିଲ୍ କରିବାକୁ ଦେବେନି। ତାଙ୍କୁ ଦରକାର କି ସଟ୍ ତାଙ୍କୁ ପରଫେକ୍ଟ ଦରକାର। ଆଣ୍ଡ ସିଏ ମୋତେ କମ୍ଫର୍ଟେବଲ୍ ଫିଲ୍ କରାଉଥିଲେ ତାକି ମୁଁ ଅକ୍ୱାର୍ଡ ଫିଲ୍ ନ କରେ। ମୁଁ ସେଇ ବହୁତ ରେସ୍ପେକ୍ଟ ଦେଇଦେଲେ ବି ଗୋଟେ ସେଇ ମାନେ ଇଏ ଯେଉଁ ଜୋନ୍ଟା କ୍ରିଏଟ୍ ହେଇଯାଏ, ଗୋଟେ ଆଇସ୍ ଜୋନ୍ଟା କ୍ରିଏଟ୍ ହେଇଯାଏ। ସୋ ସେଇ ଆଇସ୍ ଜୋନ୍ ଭାଙ୍ଗିବାକୁ ବହୁତ ଚେଷ୍ଟା କରିଥିଲେ ମ୍ୟାମ୍, ଆଉ କେଉଁଠି ନା କେଉଁଠି ହେଇସାରିଥିଲା। Thank you.